ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପରମ ବ୍ରହ୍ମ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟଦ୍ରଷ୍ଟା ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ସ୍ୱୟଂ ଭଗବାନ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବେଶ ଚନ୍ଦନ ଲାଗି ବେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଭକ୍ତି ଚିତ୍ତରେ, ଭାବ ଚିତ୍ତରେ, ପ୍ରେମକୁ ଆସ୍ୱାଦନ ପୂର୍ବକ ଭଗବାନଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି। ନଟବର ନାଗର ସ୍ୱୟଂ ମଣିମା କଳା ଠାକୁର କାଳିଆ ଠାକୁର ପରମ ବ୍ରହ୍ମ ଚନ୍ଦନ ବେଶରେ ସଜ୍ଜିତ ହେଇଛନ୍ତି। ସକାଳୁ ସକାଳୁ ଅନେକ ନୀତି, ଅନେକ ବେଶ, ତଡ଼ପ ଉତାରି ବେଶ, ଅବକାଶ ନୀତି, ଅବକାଶ ବେଶ, ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ସନ୍ଧ୍ୟାଳତି ବେଶ, ରାତିରେ ମହାପ୍ରଭୁଙ୍କର ହୁଏ ବଡ଼ ଶୃଙ୍ଗାର ବେଶ। ଏମିତି ଅନେକ ବେଶ ଅଛନ୍ତି। ପ୍ରତ୍ୟେକ ଦିନ ଯେଉଁ ବେଶରେ ଭଗବାନ ସଜ୍ଜିତ ହୁଅନ୍ତି ସମୟ ଅନୁସାରେ, ଯେପରି ବାର ଅନୁସାରେ, ତୀର୍ଥ ଅନୁସାରେ, ମାସ ଅନୁସାରେ, ପକ୍ଷ ଅନୁସାରେ, ଦିବସ ଅନୁସାରେ ବେଶ ହୁଅନ୍ତି, ଠିକ ସେମିତି ସମୟ ଅନୁସାରେ ମଧ୍ୟ ପ୍ରଭୁଙ୍କର ବେଶ ହୁଏ। ପ୍ରତ୍ୟେକ ଦିନ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଦେଖିପାରିବେ। ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ହୁଏ, ମଇଲମ ହୁଏ। ପ୍ରତ୍ୟେକ ଦେହ ମାନେ ପ୍ରତ୍ୟେକ ଶ୍ରୀ ଯେଉଁଙ୍କର ପ୍ରତ୍ୟେକ ଶ୍ରୀ ବିଗ୍ରହଙ୍କୁ ମାର୍ଜନ କରାଯାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ବିଗ୍ରହରେ ଚନ୍ଦନ ବିଲେପନ କରାଯାଏ। କେବଳ ସେ ଚନ୍ଦନ ବାସି ଚନ୍ଦନ ନୁହନ୍ତି, ବାସି ଚନ୍ଦନ ସହିତ କସ୍ତୁରୀ, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ଦ୍ୱାରା, କର୍ପୂର ଦ୍ୱାରା, ଶ୍ରୀକର୍ପୂର ଦ୍ୱାରା ସେ ଚନ୍ଦନ ବିଲେପନ ହେଇଥିବ। ଘଟୁଆରୀ ସେବକ ଅତି ସୁନ୍ଦର ଭାବରେ ସେ ଚନ୍ଦନକୁ ଦେଇଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ତାହା ବିଲେପନ ହୁଏ। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ ରସୋବୈସ ରସିକ ନାଗର କଳା ଠାକୁର ପରମ ବ୍ରହ୍ମ। ଦ୍ୱାପର ଯୁଗରେ ଗୋପୀ ଏବଂ ଗୋପାଳମାନେ, ଗୋପିକାମାନେ, ସଖୀମାନେ ଦିନେ ବିଚାର କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଯମୁନାର କୂଳେ କୂଳେ ନୌକା ବିହାର କରେଇଲେ। ଯେଉଁ ନୌକା ବିହାରକୁ ଭଗବାନ ଭୁଲି ନପାରି ଆଜି ମଧ୍ୟ ଚାପ ଖେଳୁଛନ୍ତି ମହାପ୍ରଭୁ ଚନ୍ଦନ ଯାତ୍ରାରେ। ଏବେ ଯେଉଁ ଚନ୍ଦନ ବେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଏ ଚନ୍ଦନ ସର୍ବାଙ୍ଗ ଚନ୍ଦନ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ବିଲେପନ ହେଉଛନ୍ତି ପ୍ରଭୁ, ଚନ୍ଦନ ବେଶରେ ଆବିର୍ଭାବ ହେଇଛନ୍ତି ପ୍ରଭୁ। ଏ ଚନ୍ଦନକୁ ବେଶ କରେଇଛନ୍ତି ସେବକମାନେ। କିନ୍ତୁ ଦିନେ ଦ୍ୱାପର ଯୁଗରେ ସେଇ କାଳନ୍ଦୀର ତଟରେ ଯମୁନାର କୂଳରେ ଗୋପିକାମାନେ ନୌକା ବିହାର କରିବା ସମୟରେ ମେଘୈର୍ମେନ୍ଦୁର ବନଭୂମି ଶ୍ୟାମସ୍ତମାଳ ଦ୍ରୁମୈ ନକ୍ତಂ ବିରୁରୟಂ ତମେବಂ ରାଧେ ଗୃହ ପ୍ରାପୟ। ରାଧା ଅଛନ୍ତି, ବିଶାଖା ଅଛନ୍ତି, ଲଳିତା ଅଛନ୍ତି, ଅନେକ ସଖୀମାନେ ଅଛନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମାଟିର ପାତ୍ର, ଆଉ ସେ ମାଟି ପାତ୍ରରେ କେଶର, କର୍ପୂର, ଚନ୍ଦନ ଗୋଳି ହେଇଥିବା ଦିବ୍ୟ ପବିତ୍ର ସୁଗନ୍ଧମୟ ଦ୍ରବ୍ୟ। ସମସ୍ତେ ମିଳିମିଶି ଏକାକାର ଭାବରେ, କାହାର ମନ ଅଲଗା ନାହିଁ, ସମସ୍ତଙ୍କ ମନ ଏକାକାର ହେଇଯାଇଛି। ଆଉ ସମସ୍ତେ ମିଳିମିଶି କହ୍ନେଇ ଠାକୁରଙ୍କୁ, କାହ୍ନା ଠାକୁରଙ୍କୁ, ରସରାଜ ରସିକେନ୍ଦ୍ର ମୌଳି ସ୍ୱୟଂ ଭଗବାନ ଶ୍ରୀ କୃଷ୍ଣଙ୍କର ସର୍ବାଙ୍ଗ ଅଙ୍ଗରେ ଚନ୍ଦନ ବିଲେପନ କରୁଛନ୍ତି। ସେଇ ଚନ୍ଦନକୁ, ସେଇ ଚନ୍ଦନର ବୋଳାକୁ, ସେଇ ପ୍ରେମର ଭାବର ତତ୍ତ୍ୱକୁ ଭଗବାନ ଭୁଲି ପାରିନାହାନ୍ତି। ଭଗବାନ ଆନନ୍ଦମୟ, ଚିଦାନନ୍ଦ, ସଚ୍ଚିଦାନନ୍ଦ, ସତ୍ୟ ଭିତରେ, ଚିତ୍ତ ଭିତରେ, ଆନନ୍ଦ ଭିତରେ, ପ୍ରେମାନନ୍ଦ ଭାବରେ।
ଏକାଗ୍ର ହୋଇ ଆଜି ଦାରୁ ବ୍ରହ୍ମ ବିଗ୍ରହରେ ଭଗବାନ ଆବିର୍ଭାବ ହେଲେ ମଧ୍ୟ ମହାପ୍ରଭୁ ସେଇ ଚନ୍ଦନର ଭୁଲି ପାରିନାହାନ୍ତି। ସେଇ ଗୋପିକାମାନେ, ଗୋପାଳମାନେ, ଗୋପୀମାନେ ସେବକ ରୂପରେ ଆଜି ଦାରୁ ବ୍ରହ୍ମମୟ ବିଗ୍ରହଙ୍କୁ ମଧ୍ୟ ଚନ୍ଦନ ବିଲେପନ କରୁଛନ୍ତି। ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତବସନ ବନମାଳୀ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ୍ମ ସ୍ମିତଶାଳୀ। ମହାପ୍ରଭୁ ସେଇ ଦିବ୍ୟ ସୁଗନ୍ଧମୟ ଚନ୍ଦନକୁ ବିଲେପନ ହୋଇ ଭକ୍ତକୁ ଦର୍ଶନ ଦିଅନ୍ତି। କେବଳ ଅଣ୍ଟା ପାଖରେ ଥାଏ ଗୋଟିଏ ନାଲିଆ ଖଣ୍ଡୁଆ ପାଟ, ଜୟଦେବଙ୍କର ଭକ୍ତିକୁ ମନେ ପକେଇ ଭଗବାନ ପିନ୍ଧିଥାନ୍ତି। ଭଗବାନଙ୍କର ସର୍ବାଙ୍ଗ ଅଂଶ ଚନ୍ଦନରେ ବିଲେପନ ହେଇଥାଏ। ସେବକମାନେ ଅତି ଆନନ୍ଦର ସହିତ ଭଗବାନଙ୍କ ଶ୍ରୀଅଙ୍ଗରେ ଚନ୍ଦନକୁ ବିଲେପନ କରି ଗୀତ ଗୋବିନ୍ଦକୁ ପାଇ ପୁରା ଗାଇଥାନ୍ତି। ଆଉ ସେଇ ଚନ୍ଦନ ବେଶରେ ଆପଣମାନେ ଦେଖିବେ ବେଶୀ ଫୁଲ ନଥାଏ, ବେଶୀ ମାଳା ନଥାଏ, କେବଳ ଚାରି ଶରୀରେ ଫୁଲଗଣ୍ଠି ଥାଇ ଶୁକ୍ଳମାଳା ଅଳକାଟିଏ ଥାଏ, ମସ୍ତକ ଚନ୍ଦ୍ରିକା, ମସ୍ତକ ଉପରେ ଚନ୍ଦ୍ରିକା ଥାଏ, କେବଳ ଚୂଳଟିଏ ଥାଏ। ତାକୁ ଦେଖିଲେ ଆତ୍ମବିଭୋର ହୋଇ ଉଠେ ଭକ୍ତଟିଏ, ଭାବୁକଟିଏ, ଯେଉଁ ରୂପକୁ ଆପଣମାନେ ଆଜି ସନ୍ଦର୍ଶନ କରୁଛନ୍ତି। ଦିନେ ଆସନ୍ତୁ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଦାରୁମୟ ବିଗ୍ରହଙ୍କୁ ସେଇ ଶ୍ରୀମନ୍ଦିରର ପୋଖରିଆ ଭିତରେ ରତ୍ନ ମଣ୍ଡପ ଉପରେ ଦିନେ ପବିତ୍ର ସେଇ ଚନ୍ଦନ ବେଶକୁ ସନ୍ଦର୍ଶନ କରିବେ। ଆଲଟ ପଡ଼ୁଥିବ, ଚାମର ପଡ଼ୁଥିବ, ହରିବୋଲ ହୁଳହୁଳି ବାଦଧ୍ୱନି ଦିଆଯାଉଥିବ। ବିଚିତ୍ର ଭାବରେ ବ୍ରାହ୍ମଣମାନେ, ବେଦଜ୍ଞ ପଣ୍ଡିତମାନେ ତାଙ୍କର ସ୍ତବ ସ୍ତୁତିକୁ ପାଠ କରିଥିବେ। ଆଉ ଯେତେବେଳେ ଗ୍ରୀଷ୍ମକାଳ ଚନ୍ଦନ ଲାଗି ଆସେ, ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ଭିତରେ ବହୁତ କମ ସଂଖ୍ୟକ ସେବକମାନେ ଥାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ବେଶ କରେଇ ଦିଅନ୍ତି। କିନ୍ତୁ ଏ ଯେଉଁ ଚନ୍ଦନ ବେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ତାହା ହେଉଛି ପ୍ରତ୍ୟେକ ଦିନର ଚନ୍ଦନ ବେଶ। ଜୟ ଜଗନ୍ନାଥ।